ଅଣ୍ଡା, ପାରା ଅଣ୍ଡା।
କାଇଁ?
ଏଇ।
ଓହୋ, ଏଇଟା ରେ, ପାରା ଅଣ୍ଡାଟା ରେ, ପାରା ଅଣ୍ଡାଟା।
ଯୋଉ ମାନେ ପୁରା ତ ଚାର୍ଜିଂ ପଏଣ୍ଟରେ ଯୋଉ ପାଣି ପଇଗଲା, ତାପରେ ଚାର୍ଜ ଆଉ ହେଲାନି ମୋବାଇଲ। ଆହୁରି 3 ଘଣ୍ଟା କୋଉଠି ଚାର୍ଜ ବସିଥାଏ।
ଗିରି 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 ଗିରି। ନା।
ହ୍ୟାଲୋ ଭାଇ, ନମସ୍କାର। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ବିନ୍ଦାସ।
ସକାଳୁ ସକାଳୁ ଉଠିକି ଘର ସଫା ଆସିକି ଆମେ ପୁରୀରୁ ଆସିକି ଗାଧୋଇ ଗୁଧାଇକି ଶୋଇ ପଡିଥିଲୁ କାଲି ରାତିରେ।
କଣ ପାଇଁ ନା ଏଇ ଯୋଉ ଆମ ଫୋନରେ ବ୍ଲଗ ବି ହଉଛି, ସେ ଆମକୁ ଧୋକା ଦେଇଦେଲା। ହେଠେ ସି ବିଚରେ ଗାଧେଇଲା ବେଳେ ସୁଇଚ୍ ଅଫ୍ ହେଇଗଲା। ସି ବିଚ୍ ନାହିଁ, ୱାଟର ଗାଧେଇଲା ବେଳେ ପାଣିଟା ଭିତରେ ପୁରେଇଛୁ, ଗାଧେଇଲା ବେଳେ ସୁଇଚ୍ ଅଫ୍।
ଚାର୍ଜ ପୁଣି ଚାର୍ଜ ହଉନି କି ଚାର୍ଜିଂ ପୋର୍ଟରେ ପାଣି।
ସବୁ ଭଲ, ଗୋଟେ ଗୁଣ ଖରାପ, ପାଣି ଭିତରେ ତାକୁ ବୁଡେଇ ଦେଲା ମାନେ ଚାର୍ଜ ଆଉ ହଉନି, ହେଲା।
ଯାଇନା ତାକୁ।
2 ଘଣ୍ଟା ପରେ।
2 ଘଣ୍ଟା ପରେ ସେ ୱାଟର ଡିଟେକ୍ଟେଡ, ଚାର୍ଜ ଗେଞ୍ଜିଲା ମାନେ ସେ ଚଲଉଛି, 2-3 ଘଣ୍ଟା ପରେ ପୁଣି ଯାଇନା ଚାର୍ଜ ହଉଛି। ତ ଆମ ପାଖରେ ଆଉ ଟାଇମ୍ ନଥିଲା ଯେ 3 ଘଣ୍ଟା କୋଡ଼ିଏ ଅପେକ୍ଷା କରିନା ଚାର୍ଜ କରିବା ପାଇଁ। ତ ଆପଣମାନଙ୍କୁ ଆଉ କିଛି ବି ଦେଖେଇ ପାଇଲୁନି। ଯାହା ଆପଣମାନେ ଦେଖିଥିବେ କି ଏଇ ବେଳା ଯାକେ ଆମେ ଗାଧା ପାଧା କରୁଥିଲୁ ସୁଇମିଂ ପୁଲରେ, ପାନି ବାଲା ଡ୍ୟାନ୍ସ।
ପାନି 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 ବାଲା ଡ୍ୟାନ୍ସ।
ତାପରେ ଆଉ କିଛି ନାହିଁ ରେ ପୁଅ। ତାପରେ କେତେ କଣ କରିଛୁ, ଆଉ କିଛି ବି ଦେଖେଇ ପାଇଲୁନି ଆପଣମାନଙ୍କୁ।
ତ ଆଜି ସକାଳୁ ଉଠି ଉଠି ଏତିକି ଜିନିଷ ବାହାର।
ସବୁ ଅଳିଆ।
କେତେ ବଢିଆ ପେଟି ପୁରା, ସବୁ ପେଟି ଫୁଲ।
ଯୋଉଟା କି କର ନିଅ, ତମ ପେଟି ସହ ସବୁ ତମର ଗିଫ୍ଟରେ ମସାଜି ଗିଫ୍ଟ ସହ ନିଅ ତମ ପେଟି।
ଏଇ ଯେ ତାକୁ ଗିଫ୍ଟ ଦଉ ଦଉ ସକାଳୁ ଉଠିନା ସେ କାମ କରୁଛି ସକାଳୁ ମୁଇଁ ଅନ୍ୟ
ତା ତମେ ଏରା ସବୁ ଗିଫ୍ଟ ଦେଇଛ।
ଅଣ୍ଡୁ ଯାହା ସବୁ ହେରା ପକେଇଲୁ ଯାହା ଆଣିଲୁ।
ମୁଇଁ ଆଉ ବର୍ଷା ସବୁ ମିଶିକି।
ଏଟା ବହି ନା ନା କଲି ଆଉ ଗିରି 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 ଗିରି।
ଏଠି ବଢିଆ ହେଇଛି।
ବଢିଆ ହେଇଛି।
ଏଟା ନେଇକିନା ତାକୁ ଦବାକୁ ପଡିବ ସବୁ ଆଜି। ଆଜି ସବୁ ନେଇକିନା ଦବାକୁ ପଡିବ ସବୁ।
ତ ଏଇ ଗୁଡା କଣ ଗୁଡା?
ଗନ୍ ଗୁଡା ସବୁ ଦବାକୁ ପଡିବ।
ଦେଇଦବା ଆଜି।
ଆମର ଆସିଲା ପରେ ହାଲତ ମାନେ କଳା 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 ସବୁ ହେଇଯାଇଛି ପୁରା। ମୁଦି କୁଆଡ଼େ ଦେଇଛ କି?
ରଖିଦେଇଛି।
ସମସ୍ତ ଥଣ୍ଡା ହେଲା ପେଟ।
କାମ କରିବି ବୋଲି ରଖିଦେଇଛି।
ଏଇଥିପାଇଁ ଆଉ ଆପଣମାନଙ୍କୁ ତ କାଲି ଆଉ କିଛି କ୍ଲିପ୍ ଦେଖେଇ ହେଲାନି, କ'ଣ ପାଇଁ ନା ଚାର୍ଜ ନଥିଲା ଫୋନରେ। ଆଉ ଯେତିକି ବି ଦେଖିଲେ ଆପଣଙ୍କୁ କେମିତି ଲାଗିଲା, କେମିତି ମଜା ଲାଗିଲା ନାହିଁ, ଟିକେ କମେଣ୍ଟ ବକ୍ସରେ ଜଣାଇବେ।
2 ଦିନ ମଜା କରି କରି ଆଜି ଟିକେ ପୁରା ଟାୟାର୍ଡ ସମସ୍ତେ, ଅଳସୁଆ ଅଳସୁଆ ଦେଖାଯାଉଛନ୍ତି।
ଅଳସୁଆ। ମୁଇଁ ତ ଦିନଟା କି 2 ଦିନ ପୁରା ଶୋଇନି ରାତିରେ। ତାପରେ କାମ ଚାଲିଛି। ଆଉ ଏବେ ବି ତମକୁ କେମିତି ଲାଗିଲା ସବୁ ସରପ୍ରାଇଜ?
କୋଉ ଗିଫ୍ଟଟା ବେଶୀ ଭଲ ଲାଗିଲା?
ସବୁ ଭଲ ଲାଗିଲା?
ହଁ।
ସବୁ ଭଲ ଲାଗିଲା?
ଦେସିଲ।
କୋଉଟା ସବୁଠୁ ବେଶୀ ଭଲ ଲାଗିଲା?
କୁଆଡ଼େ ଦେଲି ଦେସିଲ।
କେମିତି କହିବି, ସବୁଠୁ ବେଶୀ କିରା ସବୁ ଏଭ୍ରିଥିଙ୍ଗ, ମାନେ ଡେକୋରେସନଠୁ ଆରମ୍ଭ କରି ଲିଚି ଯାକେ ବୋଲି ସବୁ ଭଲ ଲାଗିଲା।
ଆକ୍ଚୁଆଲି ଲିଚି ବି ଆଣିଥିଲି କୁମାରେ ୟା କଣ ଲିଚି ବି ଖାଇତି ଆଗରୁ ନା, ତ ସେଥିପାଇଁ କହିଲି ଲିଚି ଗୋଟେ ଦେଖିଲି ତ ଗିଫ୍ଟ ନେଇଯିବ ଗୋଟେ।
ହଁ, ୱାଟର ପାର୍କ ବି ଆମେ ଗଲୁ। ତ ମୋ ବର୍ଥଡେ ପାଇଁ ପୁରୀ ଗଲୁ। ପୁରୀରୁ ପୁରୀରେ ଗଲୁ, ସି ବିଚରେ ଗାଧେଇଲୁ, ଜଗନ୍ନାଥଙ୍କର ଦର୍ଶନ କଲୁ, ତାପରେ ୱାଟର ପାର୍କ ଗଲୁ।
ପୁରୀରୁ ତାପରେ ହେଠୁ ଘରକୁ ବାଟେ ବାଟେ ଆଇଲୁ। ଆହୁରି ବି ବହୁତ ଜାଗା ଯିବାର ଥିଲା। ଯୋଉଟା କି
କିନ୍ତୁ ଆଉ ଯୋଉ ମାନେ ପୁରା ତ ଚାର୍ଜିଂ ପଏଣ୍ଟରେ ଯୋଉ ପାଣି ପଇଗଲା, ତାପରେ ଚାର୍ଜ ଆଉ ହେଲାନି ମୋବାଇଲ। ଆହୁରି 3 ଘଣ୍ଟା କୋଉଠି ଚାର୍ଜ ବସିଥାଏ। ତାପରେ ଆଉ ଗୋଟେ ପ୍ଲାନ୍ ଥିଲା କି ଆଉ ଗୋଟେ ଜାଗାକୁ ହେଇ ସାଙ୍ଗେ ସାଙ୍ଗେ ଆମେ ଆକ୍ଚୁଆଲି 12ଟା 12:30ରେ ସେଇଠୁ ବାହାରି ଆଇଲୁ।
ବାହାରି ଆଇଲୁ 12:30 ନାଇଁ, 1:30, 2ଟା।
ନାଇଁ, 12:30 ବେଳକୁ ଆମେ ପାଣିରେ ଖେଳି ସାରିଲୁ। ତାପରେ ଏଠୁ ଖାଇଲୁ।
ହଁ, ଖେଳି ସାରିଲୁ। ତାପରେ ଖାଇଲେ ହେଠୁ
ତାପରେ ସେଇଠି ବି ଲଞ୍ଚ ଦଉଛନ୍ତି।
ସେଠି lunch ଦଉଛନ୍ତି।
ସେଇଠି ଲଞ୍ଚ ଦଉଛନ୍ତି। ତ ଖାଇଲା ପରେ ସେଇଠୁ ଆମେ ବାହାରି ଆଇଲୁ। ତାପରେ ଆକୁ ପୁରା ତଥାପି ବି ଅଧଘଣ୍ଟେ ଯାକେ ଗୋଟେ ଦୋକାନରେ ରହିକିନା ଅଧଘଣ୍ଟେ ଯାକେ ଲାଗିଲୁ।
ଅଧଘଣ୍ଟା ଯାଏ ଖେଞ୍ଚା ଖୁଞ୍ଚି କଲୁ, କପଡ଼ା ଗୋଟେ ଗେଞ୍ଜିଲୁ, ତଥାପି କିଛି ହେଲାନି।
ଚାଲ।
ତାକୁ ଆମେ କହିଲୁ ଯେ ସେ ତାକୁ ଛାଡ଼ିଦବା ହେମିତି ଘଣ୍ଟେ ଯାକେ, ସେ ଘଣ୍ଟେ ପରେ ହେବ, ଅଟୋମେଟିକ ଠିକ ହେଇଯିବ।
ତାପରେ ଆମେ ତ ହେଠୁ ଏତେ ଟାଇମ ଯାଏ କେତେ ୱେଟ୍ କରିଥାଇତୁ ବୋଲି ତାପରେ ଆଇଲୁ ଭାରି। ନହେଲେ ଆମେ ଆଉ ଗୋଟେ ଜାଗାକୁ ଯାଇଥାଇତୁ। ଆପଣମାନେ ବି ସେଇ ଜାଗା କେବେ ଦେଖିନାହାନ୍ତି। ଆମେ ବି ମୁଇଁ ବି ଯାଇଥିଲି ଥରେ, ନନା ଥରେ ଛୁଆ ଦିନ ନେଇଥିଲା, କିନ୍ତୁ ଆମେ ସମସ୍ତେ ଏକା ସହ କେବେ ଯାଇନଥିଲୁ। ତ ଭାବିଥିଲୁ କି ସେଇଠିକି ବି ଯିବୁ। ତାପରେ ପୁଣି ଆଇଲା ପରେ ମୁଁ ଆପଣମାନଙ୍କୁ ପରେ ଦେଖେଇବି କ'ଣ କ'ଣ ଆଣିଛି। ଆହୁରି କିଛି ଆଣିଦେଇଛି, ଆହୁରି କେତେ ଗୁଡ଼ିଏ ଜିନିଷ ଆଣିଦେଇଛି।
ବହୁତ କିଛି ବହୁତ କିଛି ଗିଫ୍ଟ କିଣି ଦେଇଛି।
ହଁ, ସେଇଠୁ ଆସିଲା ପରେ ପୁଣି ଯାଇକିନା ଆହୁରି ବହୁତ ଗୁଡ଼ିଏ ଜିନିଷ
ବହୁତ ଗୋଟେ ଜିନିଷ। ୟା ପର ବ୍ଲଗରେ ଆପଣ ଦେଖିବେ କି ମୁଁ କ'ଣ କ'ଣ ଗିଫ୍ଟ ସବୁ କିଣି ଦେଇଥିଲି, କ'ଣ ନାହିଁ। ମାନେ ପୁରୀରେ ଆଉ ଆସିଲା ଭିତରେ ବହୁତ ଜାଗାରେ ରହିକିନା ସବୁ ଜିନିଷ କିଣି ଦେଇଥିଲି ତ।
ଏଠୁ ସବୁ ଅଳିଆ ଗୁଡା ନେଇକି ଏଇପଟେ ଜାଳି ଦିଆ ହୁଏ, ତଳେ ଦିଆ ହୁଏ। ନା, ଦେଖିକି ଏ ନିଆଁ ଜଳଉଛ ଜଳ ଓ ଫୋଡ଼ ଫୋଡ଼ ଫାଟୁଛି, ଏଠୁ ଡେଇଁକିବ ନିଆଁ।
ପାଣି ବାଜିଥିଲା।
ପକେଇବ ବୋଲି ଆହୁରି ଆଉ ନାହିଁ ଅଡ଼ିଆ କି?
ଆଉ କାଇଁ ଅଳିଆ?
ଆକ୍ଚୁଆଲି ଏରା ସବୁ ବର୍ଥଡେ ଦିନଠୁ ଯାହା ସବୁ ଅପରିଷ୍କାର କରିଥିଲେ। ଏରା କୁଆଡୁ ଗୁରେ ପାଣି ଆଡେ ପଇଲା।
ଏଇ ପାଣି ବୋତଲ, ପାଣି ବାଲ୍ଟି ନେଇ। ମୁଁ ଏଇନା ୟାର ବାପୁନୁ ଆଣିଛି ଭିତରୁ। ମୁଁ କଣଟା କରିବି ୟାର?
ତ ଆକ୍ଚୁଆଲି କଣ ହେଇଛି ନା, ଯୋଉ ବର୍ଥଡେ ଦିନଠୁ ଯାହା ସବୁ ଅପରିଷ୍କାର ହେଇଥିଲା ନା, ଏ ବେଲୁନ ଫେଲୁନ କାଇଁ କାଢିକି କଣ ଜାଳିଦେଲୁନି ଯେ?
ଢାଳୁ ଢାଳୁ ଉଡ଼ି ଯାଇ ସବୁ।
କି ଝାଡୁଟାରେ ନେଇନା ଗୋଟେ ଯେହେତୁ ଏରା ଆମେ ପକେଇ ଜାଣିପାରୁଛୁ ତ।
କଣ କଣ ଲାଗିବ ଆଜି ବର୍ଷାଦି? କଣ କଣ ଲାଗିବ?
ଆଜି ସବୁଠୁ ସ୍ପେଶାଲ ଜିନିଷ ଲାଗିବ।
ଯୋଉଟା କି ଆମେ ଆସିଲେ
ସ୍ୱପ୍ନ ଦେଖିଥିଲେ ଯୋଉଟା, ସ୍ୱପ୍ନ ଯୋଉଟା ଦେଖିଥିଲେ।
ଆକ୍ଚୁଆଲି ଘର ଦ୍ୱାର ଆଜି ସବୁ ସଫା ହଉଛି, ତଥାପି ବି ଧୁଆ ଧୁଇ ହେଇନି, ଆହୁରି ଧୁଆ ଧୁଇ ହବ ବହୁତ ଗୁଡେ। ଖାଲି ଯାହା ଯୁଆଡେ ଯୁଆଡେ ଅଳିଆ ପଡିଥିଲା ସବୁ ଏକାଠି କରିନା ତାକୁ ଜାଳାଜୁଳି ହଉଛି ଆଉ।
ହଉ ଆଉ।
Hey guys, I'm Ashwin. Welcome to our YouTube channel Barsha Sahu Lifestyle. କେମିତି ଅଛନ୍ତି ଆପଣ? ଆଶା କରୁଛନ୍ତି ଭଲ ଥିବେ ଆଉ ବିନ୍ଦାସ ଥିବେ। ଆଜି ଆମେ ଏତେ ଖୁସି ଅଛୁ କଣ ପାଇଁ ନା ଆଜି ଆମ ଘରେ ଲାଗିବାକୁ ଯାଉଛି ରେ ଏସି।
ଏସି।
ୟାକ ବାର୍ଥଡେ ଗିଫ୍ଟ ଆମକୁ ୟାକୁ ଦେଇଥିଲୁ ଆମେ ଏସି, ତ ଏଇଟା ହିଁ ଲଗେଇବୁ। କଣ ପାଇଁ ନା ଏସି ବି ଆମେ ଗୋଟେ ମାନେ ଇଏରୁ ଭାବିନା ଦେଇଥିଲୁ କି ତମେ ବି ଖୁସି, ଆମେ ବି ଖୁସି, ସମସ୍ତେ ଖୁସି।
ନା, ଆକ୍ଚୁଆଲି ମୁଁ ଏ ସ୍ୱପ୍ନ ଦେଖିଥିଲି କି ଏସି ଆମ ଘରେ ଗୋଟେ ଲାଗିଛି।
ହଁ, ଏଥିପାଇଁ ଏସି
ନନା କହିଲା କି ହଁ, ତାର ଗୋଟେ ସ୍ୱପ୍ନ ପୂରଣ କରିଦିଆଯାଉ, ତ ସେଥିପାଇଁ ଏସିଟାକୁ ଆଜି ଫିଟିଂ ହଉଛି।
ଫିଟିଂ ହଉଛି, ଚାଲନ୍ତୁ ଦେଖିବା, ଚାଲନ୍ତୁ।
ଫିଟିଂ ହଉଛି ଆଉ ବହୁତ ସାରା କାମ ବି ଅଛି, ବହୁତ ସାରା କାମ ବି ଅଲରେଡି କରିବାର ଅଛି। ତ ଚାଲନ୍ତୁ ଦେଖିବା କଣ କଣ ସବୁ ହଉଛି, କଣ କଣ ନାହିଁ। ଚାଲନ୍ତୁ ଯିବା।
ଯିବା। କୋଉଠି କୋଉଠି ଲାଗିଲା ରେ, ଲାଗିଲା ରେ, ଲାଗିଲା ରେ। ଏଇ ରୁମଟା ଦେଖିଥିଲେ କେତେ ଅପରିଷ୍କାର ନା ଥିଲା, ସଫାସଫି କଣ ନା ତଳେ ଜାଳି ଜୁଳା ଦେଇଥିଲୁ ସବୁ। ଏ ଲାଗିଲା, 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 ଲାଗିଲା।
କାନ ନହେଲେ ଗୋଷ୍ଠୀ ଆମର।
ଏ କାନା ନା ଲଗଉଛନ୍ତି କାନା ନା କାନା ନା।
ନା ହଉ, କଷ୍ଟ ଦିଆ ମଣିଷ, କାଲି ରାତିରେ ଆମକୁ ବହୁତ କଷ୍ଟ ଦେଲ।
ମୁଁ ଜାଣିଥିଲି ସେ ଆଇବ।
ନାଇଁ ନା?
ଭାବିଥିଲି, ତଥାପି ଭାବିଥିଲି ନା ଆଇବ।
ନା, ରାତିରେ ତଥାପି ମନ ଭାଙ୍ଗିଦେଲେ। ହଁ।
ସତରେ ତୁ ଜାଣିନୁ, ମୁଁ ରାତି 1 2ଟାରେ ଯାଇକିନା କାମ।
ଇଏ ମୁଁ ଏଇଟା ପାଇଁ ତ କହୁନଥିଲି ରେ ଆଇବ ନା, ସେ କହିଛି ମାନେ ଆଇବାଟା ଆଇବ।
କିନ୍ତୁ ଆଇଲେନି ଆଉ।
ଆଇଥିଲି।
ହଁ।
ଆଇଥିଲି।
ନାହିଁ ନାହିଁ।
ତାର ଟିକେ ଗଲୁ ହେଲା ତ ଆଉ ଆଇଲାନି।
ହଉ, ଆମ ସେ ଫିଟିଂ ହେଇଯାଉ, ତାପରେ ଆମେ ଏଠୁ।
କାଲି ଆମର ଟିକେ ଝଗଡ଼ା ଚାଲିଲା, ପଳେଇଲୁ।
ଏଇ ପିଲାଟିକି କିଏ ଚିହ୍ନିଛ କି?
କେହି ଚିହ୍ନିଛ କି କମେଣ୍ଟରେ କୁହ।
କମେଣ୍ଟରେ ନାହିଁ, ଏଠି ଠକ।
ଅଲଗା 3 ଦିନ ପରେ ଆସୁଛି ଏସି ଲଗେଇ ଆମର। ଭାଇ ଡାକି ଡାକି ଥୟା ହେଇଗଲୁ।
ପୁରୀ ଯାଇଥିଲା, ମୁଁ ତ ଆସିଥିଲି।
ତଥାପି ଭିତରେ ଲଗେଇ ଦେଇଥିଲେ।
ଆଉ ଏଡେ ପଟିଆ ଦବନି।
ଝାଡା ହଉଥିଲୁ ଯେ ତୁ ଲଗା ହେଇଥିଲା କି ଯୋଉ କଣ ଦିଏ?
ସେଲୋ ଟେପ୍।
ତୁ ଏଇଟାରେ ବନ
ହ୍ୱାଇଟ୍ ସିମେଣ୍ଟ ଲଗାଇଥିଲା କି?
ଇଏ ବି ତା ପଟିଆ ଧରୁଛି ଦେଖେ।
କାଟିକି ତ ସେଠି ସେ ପୁଣି
ଇଏ ବି ତା ପଟିଆ ଧରୁଛି।
ଆଉ ଏଇଟା ଲାଗିଗଲା। ବର୍ଷା ଦିଦି ଆସିଲେ, ଏଇଟା ଖାଉଛନ୍ତି। ସେଠି ଜାଣେ ଏଇଟା ଲଗାବରେ ଲଗାବରେ ଶୋଇବା।
ଚଢ ଚଢ, ଟେକ ଟେକ ଟେକ, ପଇଲା ପଇଲା, ଟେକ ଟେକ, ଗଳି ପଇଲା, ଗଳି ପଇଲା, ଗଳି ପଇଲା। ଏ ଉପରେ ସେ ଟେକୁଛନ୍ତି, ଟେକ। ଭାଙ୍ଗିଗଲା ତ, ଭାଙ୍ଗିଗଲା ତ। ହଁ କି?
ଛାଡ଼ିଗଲା।
ଏ ତୋ ହାତ ଛାଡ଼ିଗଲା। ଚାଲ ଚାଲ, ଲାଗିଲା ଲାଗିଲା, ଫିଟିଂ ହେଲା ରେ, ଫିଟିଂ। ଶୋଇବା ଟ୍ରାଏ କରୁଛନ୍ତି କିନ୍ତୁ ଓହ୍ଲେଇ ପାରୁନାହାନ୍ତି। କଣ କରିବ କାନା ନା କିଟା କରୁଛ ଉପରେ? ଜଲ୍ଦି ସାର, ଶୋଇବେ ଟିକେ। ମୁଇଁ ପୁର ତଳେ ଦେଇକିନା ପାରିକିନା ସେ ବଇଛି। ଓହୋ, ଆରାମଦାୟକ, ସୁଖଦାୟକ।
ଏଟା ତାଲା ପକେଇଲା ସୀମା।
ନା ବା, ଦେଖିଲା ଅଛି ତାଲା ପଡୁଛି। କୋଉଠି କାଇଁ ପାରଣ୍ଡା?
ଅଣ୍ଡା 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 ଅଣ୍ଡା, ପାରା ଅଣ୍ଡା।
କାଇଁ?
ହେଇଛି।
ଓ, ଏଇଟା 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 ରେ, ଏଇଟା ରେ ପାରା ଅଣ୍ଡାଟା ରେ, ପାରା ଅଣ୍ଡାଟା।
ଏଇ ଉପରେ ପାରା ଆଇନା ଭିତରେ ରହୁଛି, ଏଇ ଉପରେ ଆସୁଛି, ଏଇ ଭିତରେ ରହୁଛି।
ତଳେ ଗଳି ପଡୁଛି ଅଣ୍ଡାଟା ପୁଣି। ଆଉ ବାଟଟା ଖୋଲା ଥାଉ, ଖୋଲା ଥାଉ, ଖୋଲା ଥାଉ, ଆମେ ଠିଆ ବାଟ।
ଆଉ କେତେ ମିନିଟ୍?